କଟକ ଫୁଲନଖରା ଛକରୁ 42 ଲକ୍ଷ ଟଙ୍କାର ଧଳା ଜହର ଜବତ। ନିଆଳିର ନିଶା ବେପାରୀ ସମରେନ୍ଦ୍ର ମହାନ୍ତିଙ୍କୁ ବ୍ରାଉନସୁଗାର ସହିତ କାବୁ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ଜଳେଶ୍ୱରରୁ ବ୍ରାଉନସୁଗାର ଆଣି ନିଆଳି ଓ ଆଖପାଖ ଅଞ୍ଚଳରେ କରୁଥିଲା ବେପାର। ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ଉମରକୋଟ ବନ୍ଦ ପାଳିତ। ବାଣିଜ୍ୟ କର ଓ ଜିଏସ୍ଟି ବିଭାଗ ପକ୍ଷରୁ ବାରମ୍ବାର ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଉପରେ ଆତର୍କିତ ଚଢ଼ାଉ ଓ ମନଇଚ୍ଛା ଫାଇନ୍ ଆଦାୟର ପ୍ରତିବାଦରେ ବନ୍ଦ ପାଳନ। ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଖାଇଗଲେ ପୌର ଅଧିକାରୀ। ଦେବଗଡ଼ ପୌର ପରିଷଦର ସଫେଇ କର୍ମଚାରୀଙ୍କ 7 ଲକ୍ଷ ଟଙ୍କା ଇପିଏଫ୍ ଟଙ୍କା ହଡପ ଅଭିଯୋଗ। ସଫେଇ କର୍ମଚାରୀ ସଂଘ ପକ୍ଷରୁ ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ଚର୍ଚ୍ଚାରେ କୋରାପୁଟ ପୂଜାରୀପୁଟ ପଞ୍ଚାୟତର ମା ପୁଅ ଯୋଡ଼ି ଏକା ସାଙ୍ଗରେ ମାଟ୍ରିକ ପାସ୍ କଲେ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ, ଅନେକଙ୍କ ପାଇଁ ସାଜିଲେ ପ୍ରେରଣା। ଜଳ ପାଇଁ 600 କିଲୋମିଟର ପଦଯାତ୍ରା। ଛତିଶଗଡ଼ରୁ ପୁରୀ ଆସୁଛନ୍ତି ଗରିଆବନ୍ଧ ଜିଲ୍ଲାର କିଶନ ସୋନି। ମହାନଦୀ ଜଳ ବିବାଦର ଶୀଘ୍ର ସମାଧାନ ପାଇଁ ଜଗନ୍ନାଥଙ୍କୁ ଜଣାଇବେ ଗୁହାରି। 11ରେ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା।